ହ୍ୟାଲୋ, ହାଏ, ନମସ୍କାର, ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ବ୍ଲଗ୍ରେ। ଏବେ ଦେଖିପାରୁଥିବେ ମୁଁ ଏକଦମ ରେଡ଼ି ହେଇଛି, କାରଣ ମୁଁ ଆଜି ଯାଉଛି ଘଟଗାଁ। ଆପଣ ତ ଜାଣିଥିବା କିଛି ଦିନ ପରେ ଆମର ଚୈତି ପର୍ବ ଷ୍ଟାର୍ଟ ହେଇଯିବ। ଯାଉଛୁ ମୁଁ ଆଉ ଜଣେ ମୋ ଭାଇ ଯାଉଛୁ। ଏବେ ପାଖାପାଖି ଟାଇମ୍ ହେଇଗଲାଣି 8ଟା ବାଜିକି, ମାନେ 8:30 ପାଖାପାଖି ହେଇଗଲାଣି। ଆଜି ଯାହା ହଉ ପାଗଟା ଟିକେ ବଢ଼ିଆ କରୁଛି, ମାନେ ମେଘ ମେଘ କରିଛି, ତ ବେଶୀ ଖରା ହେଉନି। ତ ଯିବା ଏବେ ଆମେ ଫାଷ୍ଟ ଆମେ ଦର୍ଶନ କରିସାରିବା। ଦର୍ଶନ କରିସାରିଲା ପରେ ସେ ପାଖରେ ଗୋଟେ ଆମର ବଢ଼ିଆ ଭେଜ୍ ହୋଟେଲଟେ ଅଛି। ଭେଜ୍ ହୋଟେଲରେ ବହୁତ ସୁନ୍ଦର ଖାଇବା ମିଳେ, ପୁରା ଆତ୍ମସାନ୍ତି ଖାଇବା। ତ ଫାଷ୍ଟ ଦର୍ଶନ ସାରିବା, ତାପରେ ସେଠି ଲଞ୍ଚ କରିବା, ତାପରେ ଆସିବା। ତ ଆଜିର ବ୍ଲଗ୍ଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି। ତବେ ଯିବା।
ଦି ଜଣ ଆମର ଦର୍ଶନ ସାରି ଦେଇଛୁ। ଆଉ ଏବେ ଚୈତି ପର୍ବ ପାଇଁ ଏବେ ପୁରା ସଜାସଜି ଚାଲିଛି, ଦେଖିପାରୁଥିବେ।
ଜୟ ମା ତାରିଣୀ।
ଆଉ ଭିଡ଼ ପୁରା ପ୍ରବଳ ଏବେ ଷ୍ଟାର୍ଟ ହେଇଗଲାଣି ଭୟଙ୍କର। ଏବେ ଆମେ ଏକ୍ଜିଟ୍ ଗେଟ୍ରେ ଅଛୁ। ସେପଟେ ଆମର ଗାଡ଼ି ପୂଜା କରାଯାଏ ଆଉ ଏଣ୍ଟ୍ରି ଗେଟ୍ଟା ହେଉଛି ସେପଟେ। ଗୋଟେ ଅଲଗା ପ୍ରକାର ଫିଲ୍ ଆସୁଛି ମାନେ ଆସିବା ପୂର୍ବରୁ। ଆଉ କିଛି ଦିନ ପରେ ଆମ ଚୈତି ପର୍ବ, ଆମ ଯେଉଁ ଓଡ଼ିଶାର ନବବର୍ଷ ଯେଉଁଟା କୁହାଯାଏ, ଷ୍ଟାର୍ଟ ହେଇଯିବ। ସେତେବେଳେ ଭାଇ ମାନେ ଅଲଗା ପ୍ରକାର ଭିଡ଼, ଅଲଗା ପ୍ରକାର ଭିଡ଼, ମାନେ ନେକ୍ସଟ ଲେଭେଲ କହିପାରିବିନି ଏତେ ଭିଡ଼।
ଆଜିଠୁ ଗଳି ହଉନି, ବହୁତ ଭିଡ଼।
ଆଜିଠୁ ଭିଡ଼ ବା ଷ୍ଟାର୍ଟ ହେଇଗଲାଣି। ଆଉ ଫାଷ୍ଟ ଆମେ ତ ଏମିତି ଆସିଥିଲୁ, ମାନେ ନଡ଼ିଆ ଫଡ଼ିଆ କିଛି ବାଡ଼େଇବାର ନାହିଁ। ତ ବାଇକ୍ ବାଲା ଡାକୁଛନ୍ତି, ଆସ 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 ଆସ, ଆମେ ନେଇକି ଛିଡ଼ା କରୁଛୁ। ତାପରେ ଆମେ କହିଲୁ, ଭାଇ ଆମେ ନଡ଼ିଆ ନେବୁନି। ସରକାର ନଡ଼ିଆ ନେବନି, ଗୋଟେ କାମ କର, ଗାଡ଼ିଟା ହେଇଠି ରଖିଦିଅ। ମୁଁ କହିଲି, ଭାଇ ଆମେ ନଡ଼ିଆ ନେବୁନି, ଖାଲି ଦୀପ ନେବୁ। ତାହେଲେ ଗୋଟେ କାମ କର, ଗାଡ଼ିଟା ଏଠି ରଖନି, ଗାଡ଼ିଟା ସେଇ ପାଖରେ ରଖିଦିଅ। ପୁଣି ପୁରା ସ୍କିମ୍ ଲଗେଇକି ଆସିଲୁ, ଭିତରେ ପୁରା ରଖିଲୁ। ଆଉ ଦର୍ଶନ ସରିଗଲା, ପୂଜା କରିଦେଲୁ, ମା ତାରିଣୀଙ୍କୁ ଦର୍ଶନ କରିଦେଲୁ। ବହୁତ ବଢ଼ିଆ ଫିଲ୍ ହେଉଛି। ଆଉ ସାମ୍ନାରେ ଆମର ପର୍ବଦିନ ଲାଇନ୍ ଲାଗିବା ପାଇଁ ଦେଖୁଛନ୍ତି କେମିତି ଟେଣ୍ଟ ମରା ହେଇଛି, ଆଉ ଫ୍ୟାନ୍ର ବି ବ୍ୟବସ୍ଥା କରିଦିଆହେଇଛି। ଦେଖୁଛନ୍ତି ତ କେତେ ବଡ଼ ଟେଣ୍ଟ, ମାନେ ଏଠି 5-6ଟା ଲାଇନ୍ ହେବ, 5-6ଟା ଲାଇନ୍ରେ ଛିଡ଼ା ହେବେ। ଲେଡ଼ିଜ୍ ମାନଙ୍କର ଅଲଗା, ଜେଣ୍ଟସ୍ ମାନଙ୍କର ଅଲଗା। ବର୍ତ୍ତମାନ ଆମେ ବାହାରି ଆସିଛୁ ମନ୍ଦିରରୁ। ଆସିଲା ପରେ ଆମେ ଏବେ କିଣିଲୁ ଆମର ଘଟଗାଁର ପ୍ରସିଦ୍ଧ ଯେଉଁଟା ନଡ଼ିଆ ତେଲ, ପିଓର ନଡ଼ିଆ ତେଲ। ଆଉ ଏଇଟା ସବୁ ଜାଗାରେ ପାଇବେନି, ଯେଉଁମାନେ ଆକ୍ଚୁଆଲି ତେଲ ଗାଳୁଛନ୍ତି, ତେଲ ତିଆରି କରୁଛନ୍ତି, ତାଙ୍କ ପାଖରୁ ହିଁ ମୁଁ ଆଣିଛି। ଆଉ ଏଇ ଜିନିଷଟା କିଛି ଫାଇନ୍ ହେଉଛୁ, ଏଇଟା ପ୍ୟୁରିଟି ଚେକ୍ ହେବ। ଆଉ ଏବେ ଆଉ ଜଣେ ମୋ ସାଙ୍ଗ କଣ୍ଟାକ୍ଟ ଦେଇଥିଲା ଜଣଙ୍କ ନମ୍ବର, ତା ପାଖକୁ ଯାଉଛୁ, ତାଙ୍କ ପାଖକୁ ଗୋଟେ ହାଫ୍ ଲିଟର ନେବୁ। ବର୍ତ୍ତମାନ ଆମେ ପହଞ୍ଚିଯାଇଛୁ ଆମେ ହୋଟେଲରେ। ଆଉ ହୋଟେଲର ନାଁଟା ହେଲା, ଠିକ୍ ଅଛି, ଏବେ ଖାଇବା ସାଦା ମିଲ୍, ଆଉ ଏଠି ସାଦା ହିଁ ମିଳେ। ଯିବା ଏବେ ଦେଖିବା କ'ଣ ସବୁ ଅଛି। ଆଉ ଦେଖୁଛନ୍ତି ତ ଏବେ 10ଟା ଷ୍ଟାର୍ଟ ହେଲାଣି। ଯାହା ଭିତରଟା ପୁରା ବଢ଼ିଆ ହେଇଛି, ପୁରା ଫ୍ୟାନ୍ ଲାଗିଛି ସବୁ, ଆରାମସେ ବସିପାରିବେ। ଆଉ ଗୋଟେ ଫ୍ୟାନ୍ ତଳ ଜାଗା ଦେଖିକି ବସିବା ଆମେ, ଯୋଉଠି ଫ୍ୟାନ୍ ଲାଗିଥିବ। ଭାଇ ଏବେ ଆମେ ଅର୍ଡ଼ର କରୁଛୁ ଆମ ସାଧା ମିଲ୍। ଆଉ ସାଧା ମିଲ୍ରେ 6ଟା ଆଇଟମ୍ ରହୁଛି। ଆଉ ଯଦି ଆପଣ ଏକ୍ସଟ୍ରା ନେବେ ମସରୁମ୍ କି ପନିର ନେବେ, ତାର ଅଲଗା କଷ୍ଟ ରହିବ। ଏବେ ଆମେ ଆଗେ ସାଧା ମିଲ୍ଟା ଅର୍ଡ଼ର କରୁଛୁ, ତାପରେ ଦେଖିବା ପନିର କି ମସରୁମ୍ ଗୋଟେ ଖାଇବା। ଆଉ ଭୋକ ପ୍ରବଳ ହେଲାଣି, ଏବେ ଟାଇମ୍ ହେଇଗଲାଣି ପାଖାପାଖି 12ଟା। ଏବେ ଆମେ ମସରୁମ୍ ହେଲା ପରେ ଆଉ ଗୋଟେ ପନିର ଟ୍ରାଏ କରିବା। ତ ପନିର ଗୋଟେ ବି ଏବେ ହାଫ୍ଟା ଅର୍ଡ଼ର କରିଛୁ।
ଭଲ ଲାଗୁଛି,
ମସରୁମ୍ ତ ଭଲ ଲାଗୁଛି, ଭଲ ଲାଗୁଛି।
ଲାଗୁନି?
ଟେଷ୍ଟ କର, ଠିକ୍ ଅଛି ତ? ରେଡ଼ି। ଆଳୁ ଚକଟା।
ସେଟା ବି କଣ ଟେଷ୍ଟ ଲାଗୁଛି?
ଆସିଗଲା ପରେ ପନିରଟା, ଆଉ ପନିରଟା ଟିକେ ଟେଷ୍ଟ କରିବା। ଆଉ ଭାଇ, ପନିରଟା ହେଲା ଭଳିଆ ହେଇଛି, ଭଲ ଲାଗୁନି। ହେଲା ଆମର ଘାଣ୍ଟ ତରକାରୀ, ଛୁଇଁ ଆଳୁ ସବୁ ପଡ଼ିକି ହେଇଛି। ଆଉ ଛୁଇଁ ଆଳୁ, କଦଳୀ ଆଉ ଗାଜର ବି ପଡ଼ିଛି, ଅଲଗା ପ୍ରକାର। ଭାଇ, ଏବେ ଆମର ଖାଇବା ସରିଗଲା ଆଉ ଦୁଇ ଜଣଙ୍କର ପ୍ଲେଟ୍ ପୁରା ସଫା ପୁରା। ଭାଇ ଆମର ବସିଛନ୍ତି, ଖାଇଦେଇକି ପୁରା ଥକି ଯାଇଛନ୍ତି। ଖରାରେ ଯିବା ପାଇଁ ପଡ଼ିବ, ଟିକେ ରେଷ୍ଟ କରିବୁ, ତାପରେ ଯିବୁ ଆଉ ହାତ ଧୋଇକି ବାହାରିବୁ। ଆଉ ଭାଇ, କିନ୍ତୁ ଆପଣ ଯେଉଁମାନେ ଏଇ ଘଟଗାଁ ରେଫର କରୁଛନ୍ତି, ଆଗକୁ ଚୈତି ପର୍ବ ଆସୁଛି, ଯଦି ଚୈତି ପୂର୍ବରୁ ଏ ବ୍ଲଗ ଯଦି ଅପଲୋଡ଼ ହେଇଗଲା ତାହେଲେ ଆପଣ ଦେଖନ୍ତୁ। ଆଉ ଯେଉଁମାନେ ଆସିବା ପାଇଁ ଯାଉଛନ୍ତି, ଏଇ ହୋଟେଲକୁ ଆସନ୍ତୁ। ଏ ପୁରା ଆତ୍ମା ଶାନ୍ତି ଖାଇବା, ଠିକ୍ ଅଛି, ଆତ୍ମା ଶାନ୍ତି ଖାଇବା। ତ ଯିବା ଆଉ ଟିକେ ରେଷ୍ଟ କରିକି ଆଉ।
ତିନୋଟି ପ୍ରଶ୍ନ ଭିତରୁ ଦୁଇଟି ପ୍ରଶ୍ନର ଉତ୍ତର ଠିକ୍ ଭାବେ ପ୍ରଦାନ କରିପାରିଲେ ଆପଣ ଏବେ ଭାଗ୍ୟଶାଳୀ ବିଜେତା। ଯେଉଁ ପ୍ରଶ୍ନ ଗୁଡ଼ିକ ପଚରାଯାଉଛି, ସେ ପ୍ରଶ୍ନ ଗୁଡ଼ିକ ଓଡ଼ିଶାର ପର୍ବପର୍ବାଣୀ, ଧର୍ମ।
ଆଉ ସେଠୁ ବାହାରିଲା ପରେ ଟିକେ ପାଗ ଯାହା ଭଲ କରିଥିଲା, ଆଉ ମୁଁ ବ୍ଲଗ୍ଟି ଏଣ୍ଡ କରିପାରିଲିନି। ତ ଏବେ ଘରେ ପହଞ୍ଚିକି ମନେ ପଡ଼ିଲା ମୁଁ ବ୍ଲଗ୍ଟା ତ ଏଣ୍ଡ କରିନି। ତ ଆଜିର ବ୍ଲଗ୍ଟୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଖୁବ୍ ଶୀଘ୍ର ଦେଖା ହେବ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ ବାଏ।